ଦର୍ଶକ ବନ୍ଧୁ, KNF farming 2020ରେ ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ନମସ୍କାର। KNF farming 2020, ଏହା ଆପଣମାନେ ଦେଖିପାରୁଥିବେ ଫାର୍ମିଂ ଚ୍ୟାନେଲ୍ ପ୍ରଥମ କରି ଭିଡ଼ିଓ ଅପଲୋଡ଼ ପାଇଁ ମାନେ ଛଡ଼ା ହେଉଛି ଏଇଟା। ତ ଫାର୍ମିଂ ବିଷୟରେ, କେମିତି ଦେଶୀ କୁକୁଡ଼ା ଫାର୍ମିଂ, ସେ ବିଷୟରେ ଆପଣମାନଙ୍କୁ କିଛି କହିବି ମୋର ଅଭିଜ୍ଞତାରୁ। ଏହା ଆପଣମାନେ ଦେଖିପାରୁଥିବେ ଫାର୍ମ। ମୁଁ 2000 ସେପ୍ଟେମ୍ବର 20ରେ ଷ୍ଟାର୍ଟ କରିଥିଲି, ଦୁଇଟି କୁକୁଡ଼ାରୁ ଷ୍ଟାର୍ଟ କରିଥିଲି ଫାର୍ମ। ତ ସେଇ କୁକୁଡ଼ାରୁ ଏବେ ମୋର ବଢ଼ିକି 100 ଉପରକୁ ହେବ, ମାନେ ଛୋଟ ବଡ଼ ମିଶିକି। ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ବୁଲୁଛନ୍ତି ସବୁ ଦେଶୀ। ମଝିରେ ମକର ପାଇଁ କିଛି ବିକ୍ରି ବି ହେଇଛି ନାହିଁ, ସେଥିପାଇଁ ସର୍ଟେଜ୍ ଅଛି। ଏ ଭିତରେ ବି ଆପଣମାନେ ଦେଖିପାରୁଥିବେ, ଦେଶୀ ପାଖାପାଖି 20-30 ପିସ୍ ଅଛି। ବାହାରେ ବି ଅଛି 40-50 ପିସ୍ ପାଖାପାଖି। ଏପଟ ସାଇଡ଼୍ରେ ପୁଣି ଅନ୍ୟ ଜାଗାରେ ରହିଛି, ଚିକ୍ ମାନଙ୍କ ରଖାହେଇଛି। ପାଖାପାଖି 100-150 ଉପରକୁ ହେବ। ବିକ୍ରି ମଧ୍ୟ କିଛି ହେଇଛି। ଆପଣମାନେ ଦେଖିପାରୁଥିବେ, ସବୁ ଦେଶୀ ବ୍ରିଡ଼ର। ଘରେ ଯେଉଁ ମାନେ ଘରେ ଆଗରୁ ଯେଉଁ କୁକୁଡ଼ା ଥିଲା, ସେଇ କୁକୁଡ଼ାରୁ ଏସବୁ ଫାର୍ମ ବନେଇକି ମୁଁ ଏତିକି ମାନେ ପରିଶ୍ରମ କରିକି କରି ରଖିଛି। ଏହା ମୁଁ କଣ୍ଟାକ୍ଟ କରିକି ଚିକ୍ ଆଣିନି କି କୌଣସି କାହାଠୁ କିଣିକି ଆଣିନି। ମୋର ଦୁଇଟି କୁକୁଡ଼ାରୁ ଏସବୁ ବଢ଼େଇ ପାରିଛି। ଏବେ ଏତିକି ହେଇଛି। ତ ପାଖାପାଖି ବର୍ଷେ 2 ମାସ 3 ମାସ ହେବ ମୁଁ ଏସବୁ କରୁଛି। ତ ମୋତେ ବହୁତ ମାନେ ସମୟ ଲାଗିଲା ଏତିକି ବଢ଼େଇବା ପାଇଁ। ଆଉ ଘର ବି ଆପଣ ଦେଖିପାରୁଥିବେ, ବେଶୀ ଖର୍ଚ୍ଚ ନାହିଁ। ଯାହା ସାଇଡ଼୍ରେ ଅଳ୍ପ ଅଳ୍ପ ଜାଗା ନେଇକି ସେପଟେ ଇଟା କାନ୍ଥ ବାହାରିଛି, ଏପଟେ ଇଟା କାନ୍ଥ, ସିମେଣ୍ଟ ପିଲରରେ ମୁଁ ଫାର୍ମ ବନେଇଛି। ଖର୍ଚ୍ଚ ଅବଶ୍ୟ ବେଶୀ ବଜେଟ୍ ବି ନାହିଁ। ଏବେ ଖାଲି ଆପଣମାନେ ଫାର୍ମ ବିଷୟରେ ଦେଖୁଥିବେ କେତେ କି କୁକୁଡ଼ା ଅଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଫାର୍ମ ବିଷୟରେ କହିବି, କେତେ କି ବଜେଟ୍, କେତେ ଖର୍ଚ୍ଚ ନେଇପାରିବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, କୁକୁଡ଼ା ମାନେ ସବୁ ଦେଶୀ ବ୍ରିଡ଼ର। ତ ସମସ୍ତେ ଭାବୁଥିବେ କାଳେ କୁକୁଡ଼ା ରୋଗ ଆସିବ, ମରିଯିବେ। ସେମିତି ନୁହେଁ ଯେ ସବୁ ରୋଗ ଆସିଲେ ସବୁ ମରିଯିବ। ଆପଣମାନେ ଭ୍ୟାକ୍ସିନ୍ ଯଦି ଠିକ୍ ଭାବରେ ଦେବେ, ତାହେଲେ ହୁଏତ ମରିପାରେ। ତାମାନେ ନୁହେଁ ଯେ ସବୁ କୁକୁଡ଼ା ବଞ୍ଚିବ। ଭ୍ୟାକ୍ସିନ୍ କଣ୍ଟିନ୍ୟୁ ଠିକ୍ ଟାଇମ୍ରେ ଦିଆହେଲେ ଗୋଟେ ବି କୁକୁଡ଼ା ମରିବନି, ଏମିତି ଅଳ୍ପ ସ୍ୱଳ୍ପ ମରିପାରେ। ତ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ହେବ। କୁକୁଡ଼ା ଭ୍ୟାକ୍ସିନ୍ ହେଉଛି ମାସରେ ମିନିମମ୍ ଦୁଇରୁ ଚାରିଟା ଭ୍ୟାକ୍ସିନ୍ ଦେଇଦେଲେ ଦେଶୀ କୁକୁଡ଼ାକୁ ପ୍ରାୟତଃ ମାନେ ମରନ୍ତିନି। ତ ଆଉ ଆପଣମାନେ ଯେଉଁମାନେ ବି ଫାର୍ମ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ଭାବୁଥିବେ ଯେ କାଳେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦେଲେ ମରିବ, କ'ଣ ହେବ। ସେମିତି ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମ ଫାର୍ମରେ ସେମିତି କିଛି ଦେଖାଯାଏନି। ତ କୁକୁଡ଼ାମାନଙ୍କୁ ପ୍ରାୟ ସାଧାରଣତଃ ଥଣ୍ଡାଟା ବେଶୀ ଧରେ। ଥଣ୍ଡାରେ ହିଁ କିଛି କୁକୁଡ଼ା ମାନେ ପ୍ରୋବ୍ଲେମ୍ ଦେଖାଯାଆନ୍ତି। କାରଣ ଥଣ୍ଡାରେ ହିଁ ଯଦି ଠିକ୍ରେ ଆପଣ ଟ୍ରିଟମେଣ୍ଟ ନ କରିଥିବେ, ଥଣ୍ଡାରେ ହିଁ କୁକୁଡ଼ାମାନେ ମରନ୍ତି। ସେମିତି ଅନ୍ୟାନ୍ୟ ରୋଗ ବି ଆସିପାରେ। ବର୍ତ୍ତମାନ ସୁଦ୍ଧା ଅଳ୍ପ ସ୍ୱଳ୍ପ ମରୁଛି। ସେମିତି ତ ମୁଁ କହିପାରିବିନି ଯେ ପୁରା 100% ଯେତିକି ମାନେ 100ରୁ 100 ବଞ୍ଚେଇ ପାରିବି। ସେଟା କୌଣସି ଫାର୍ମରେ ବି ହେଉନଥିବ। ପ୍ରାୟ କିଛି କିଛି ମରୁଥିବେ, ମାନେ କାହାର ହୁଏତ 10 ମରୁଥିବ, କାହାର 15 ମରୁଥିବ, କାହାର ଗୋଟେ ଦୁଇଟା ଏମିତି ମରୁଥିବ। ତ ଆପଣମାନେ ଦେଖିପାରୁଥିବେ ସବୁ ଦେଶୀ ଫାର୍ମ। ନହେଲେ ଆପଣ ଭାବୁଥିବେ ସବୁ ବାହାରୁ ଆସୁଛି, ସେସବୁ ନୁହେଁ। ମୋର ଦୁଇଟି ଧାଡ଼ି ଥିଲେ ଯେତେବେଳେ 1.5 ବର୍ଷ ଆଗରୁ, ସେଇମାନଙ୍କର ଟ୍ରିଟମେଣ୍ଟ କରିକି ମୁଁ ସବୁ ଚିକ୍ ବନେଇକି ଏତିକି ସବୁ କରିପାରୁଛି। କୁକୁଡ଼ା ମଧ୍ୟ ମୁଁ ବିକ୍ରି କରୁଛି, କଣ୍ଟିନ୍ୟୁ ବି ଚାଲିଛି, ବିକ୍ରି ଚାଲିଛି। ଏବେ ମକର ଉପଲକ୍ଷେ କୁକୁଡ଼ା ନେଲେ ବି ବାହାରେ ବି କିଛି କୁକୁଡ଼ା ଅଛନ୍ତି, ସେମିତି ପାଖାପାଖି 100-150 ହେବ। ମୁଁ ଭାବୁଛି ମୁଁ ସେମିତି ତ ଏତେ ମାନେ ବଡ଼ ଚାଷୀ ନୁହେଁ ଯେ ଆପଣମାନଙ୍କୁ ସବୁ ମାନେ ଫାର୍ମିଂ ଉପରେ ନଲେଜ ଆଇଡ଼ିଆ ଦେଇପାରିବି। ହୁଏତ ମୁଁ ବି ଆପଣମାନଙ୍କୁ କିଛି କହିଲେ, ୟୁଟ୍ୟୁବରେ ସେୟାର କଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେମିତି କ'ଣ କେମିତି ହୁଏ। ଆଉ ମୋତେ ବି କିଛି ଆଇଡ଼ିଆ ମିଳିଯାଇପାରେ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ମାନେ ମୁଁ ସେମିତି ଏକ୍ସପର୍ଟ ନୁହେଁ ଯେ ସବୁ ଜାଣିଛି ମେଡ଼ିସିନ ଉପରେ। ତ ଯେଉଁମାନେ ବି ଫାର୍ମ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ପାଖାପାଖି ତାଙ୍କର ପଶୁ ଡାକ୍ତରକୁ କଣ୍ଟାକ୍ଟ କରିବେ, ସେମାନେ ଡିଟେଲ୍ସ କହିଦେବେ। ନହେଲେ କୌଣସି ୟୁଟ୍ୟୁବ୍ ଦେଖି କି କାହା କଥାରେ ପଡ଼ିକି ଫାର୍ମ ଯଦି ଆପଣ ବନେଇବେ, ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ କ୍ଷତି ବି ପଡ଼ିପାରେ, କ୍ଷତି ବି ହେଇପାରେ। ତେଣୁ ଆପଣ ଯେଉଁମାନେ ବି ବନେଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଅଳ୍ପ ଅଳ୍ପ କୁକୁଡ଼ାରେ ହିଁ ଆପଣ ଟ୍ରାଏଲ୍ କରନ୍ତୁ। ନହେଲେ ବେଶୀ କୁକୁଡ଼ାରେ ଇଏ କରିବେ, ସେତେବେଳେ କ୍ଷତି ବି ହେଇପାରେ। କୌଣସି ରୋଗ ହେଲେ ସେତେବେଳେ ଆପଣ ବଞ୍ଚେଇ ପାରିବେନି ସବୁକୁ। ତେଣୁ ପ୍ରଥମେ ଟ୍ରାଏଲ୍ ପାଇଁ ଅଳ୍ପ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, 10, 20, 50 କୁକୁଡ଼ାରେ ଷ୍ଟାର୍ଟ କରିବେ। ତାମାନେ ନୁହେଁ ଯେ ଆପଣଙ୍କୁ ବେଶୀ ଆମାଉଣ୍ଟ ଦରକାର ହେବ, ବେଶୀ କୁକୁଡ଼ା। ଏତେ ସବୁ ବାହାରୁ ବି ଆପଣମାନେ ଚାହିଁଲେ କଲେକ୍ସନ୍ କରିକି ସେସବୁ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମାନେ ଭବିଷ୍ୟତରେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିଲେ ବି ହୁଏତ କିଛି ଆପଣଙ୍କ ପାଖକୁ ପ୍ରଥମେ ଶୋ କରିବ, ଆପଣ ଦେଖିକି ଜାଣିପାରୁଥିବେ ଭିଡ଼ିଓରୁ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ନିହାତି ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଛାଡ଼ିବି, ତ ଫାର୍ମ ବିଷୟରେ କେମିତି କ'ଣ ଖର୍ଚ୍ଚ, କ'ଣ କ'ଣ କଲେ ହେଇପାରିବ, ସେ ବିଷୟରେ ଆପଣମାନଙ୍କୁ ଆଇଡ଼ିଆ ଦେବି। ତ ମୁଁ ଅନ୍ୟ ଜାଗାରେ ବି କିଛି କୁକୁଡ଼ା ଅଛନ୍ତି, ସେପଟକୁ ମୁଁ ଆପଣଙ୍କୁ ନେଇକି ଦେଖେଇବା ପାଇଁ ଚାହୁଁଛି। ଫାର୍ମର କିଛି ବାହାର ଅଂଶ ବି ଆପଣଙ୍କୁ ଦେଖେଇଦେବି। ଯେଉଁମାନେ ବି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଖାଲି ଖାଦ୍ୟ ଦେଇକି ଘର ଭିତରେ ରଖିଲେ ହେବନି, ଟିକେ ବାହାରେ ଦେଶୀମାନଙ୍କୁ ଛଡ଼ାଛଡ଼ି କଲେ ଭଲ। ସେମାନେ ଚରି ବୁଲି ନିଜେ ଖାଇଲେ କୁକୁଡ଼ାମାନଙ୍କର ଗ୍ରୋଥ୍ ଭଲ ହେବ। ଏବେ ଆପଣଙ୍କୁ ଫାର୍ମର ବାହାର ଅଂଶ ଟିକେ ଦେଖେଇବି। ଏ ଦେଖିପାରୁଥିବେ, ଘରର ସାଇଡ଼ରୁ ମାନେ 31ରୁ 32 ଫୁଟ ହେବ ଆଉ ଓସାର ଅଛି 12 ଫୁଟରେ, ଅଳ୍ପ ସ୍ୱଳ୍ପ, ଯାହାକି 300 350 କୁକୁଡ଼ାର କାପାସିଟି ଅଛି, ରହିପାରିବେ। ଆଉ ଫାଙ୍କା ଜାଗା ଯାହା ଅଛି, ଏପଟେ କିଛି ବୁଲନ୍ତି, ସେପଟେ ବୁଲି ଚରି ବୁଲିକି ଖାଆନ୍ତି। ଫାର୍ମ ଦେଖିପାରୁଥିବେ, ବେଶୀ ବଡ଼ ବି ନୁହେଁ। ଆପଣମାନେ ବି ଚାହିଁଲେ କରିପାରିବେ ଅଳ୍ପ ଖର୍ଚ୍ଚରେ। ଏଠି ଆପଣମାନେ ଦେଖିପାରୁଥିବେ, ଏସବୁ ବି ଦେଶୀ ଚିଆଁ। ବଡ଼ ଯେଉଁ ହେଇଛନ୍ତି, ସେଟା ପାଖାପାଖି 30 ଦିନ ହେବ, ଛୋଟ 10-15 ଦିନ ହେବ। ସେମାନଙ୍କୁ ତାଙ୍କ ମାଆଠୁ ଅଲଗା କରିଦିଆଯାଇଛି। ଏଠି ଲାଇଟ୍, ତାଙ୍କ ପାଇଁ ଖାଦ୍ୟ, ପାଣି ସବୁ ଦିଆହେଇଛି। ସେମାନେ ବି ଠିକ୍ ଠାକ୍ ଭାବରେ ବଢ଼ୁଛନ୍ତି। ଏଠି ପାଖାପାଖି 30 ଚିକ୍ସ ହେବ ପାଖାପାଖି ଏଠି ଅଛନ୍ତି। ତ ଆପଣ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ଦେଖିବେ କୁକୁଡ଼ାମାନଙ୍କୁ ଯେମିତି ଥଣ୍ଡା ନ ହେବ, ସେଥିପ୍ରତି ଧ୍ୟାନ ଦେଲେ ଆପଣମାନଙ୍କର କୁକୁଡ଼ା ହୁଏତ ଗୋଟା ବି ମରି ନପାରେ। ଭଲ ଭାବରେ ଦେଖିପାରୁଥିବେ, ସବୁ ଦେଶୀ ଚିକ୍ ଅଛି, କୌଣସି ବାହାରୁ ନାହିଁ କି କୌଣସି ମେସିନ୍ରେ ମୁଁ ଫୁଟେଇନି। ଧାଡ଼ିମାନଙ୍କୁ ଜଗେଇକି ଯାହା ଫୁଟେଇଛି, ସେଇ ସବୁ ଚିକ୍ସରୁ ଏଠି ଆପଣ ଦେଖୁଛନ୍ତି। ତ ଅନ୍ୟପଟେ ବି ଅଛି, ଆପଣଙ୍କୁ ଦେଖାଉଛି ଯାହା। ଏଠି ବି ଦେଖିପାରୁଥିବେ, ସବୁ ଦେଶୀ ଚିକ୍ସ ଅଛି। ଏମାନଙ୍କୁ ବି ମାଆମାନଙ୍କଠୁ ଅଲଗା କରାହେଇଛି। ଏମାନଙ୍କର ବି 7 ଦିନ 8 ଦିନ ହେବ ହେଇଛି। ତାଙ୍କୁ ଲାଇଟ୍ ଫାଇଟ୍ ଦେଇଛି ଗରମ ହେବା ପାଇଁ। ନହେଲେ ମାଆଠୁ ଅଲଗା କଲା ପରେ ତାଙ୍କୁ ଏତେ ଥଣ୍ଡାରେ, ମାନେ ଶୀତ ଦିନରେ ଥଣ୍ଡାରେ ସେମାନଙ୍କୁ ଅନ୍ୟ କିଛି ରୋଗ ହେଇପାରେ। ତେଣୁ ଲାଇଟ୍ ଦେଇଛି। ଲାଇଟ୍ ସେମାନେ ତଳେ ରହି ଗରମ ଗରମ ହେଇଛନ୍ତି। ନହେଲେ ମାନେ ବେଶୀ ଦିନ ହେଲେ ସେ ଯଦି ଲାଇଟ୍ ଠିକ୍ରେ ଆପଣ ନଦେବେ, କୁକୁଡ଼ା ସବୁ ଡେଣା ମେଲିଯିବ। ଡେଣା ମେଲିଗଲା ପରେ ସେମାନେ ଆସ୍ତେ ଆସ୍ତେ ମାନେ ଜମେଇକି ମରିଯିବେ। ଆପଣମାନଙ୍କୁ ଦେଖାଉଛି, ଧାଡ଼ିରୁ ହିଁ ମାନେ ମୁଁ କରିଛି। ବର୍ତ୍ତମାନ ସୁଦ୍ଧା ମେସିନ୍ରୁ ମୁଁ ଫୁଟେଇ ନାହିଁ କୌଣସି ଚିକ୍ସ। ଆପଣ ଦେଖିପାରୁଥିବେ, ଅଣ୍ଡା ଗୋଟେ ଅଛି। ଏସବୁ ଚିକ୍ସ ଆଜି ହିଁ ହେଇଛି। ତାକୁ ସାଇଡ଼୍ କରିକି 8-10 ଦିନ ରଖିଲା ପରେ ସେ ଧାଡ଼ିକୁ ବି ସାଇଡ଼୍ କରିବା ପାଇଁ ହେବ। ସେମାନଙ୍କୁ ସବୁ ଖାଦ୍ୟ ଦିଆହେଇଛି, ସେମାନେ ଖାଉଛନ୍ତି। ଏଠି ପାଖାପାଖି 30 ଚିକ୍ ହେବ। ଏଠି ବି ଦେଖିପାରୁଥିବେ, ଧାଡ଼ି 2 ଦିନ ହେବ ଚିଆଁ, ମାନେ କୁକୁଡ଼ା ଧରିକି 2 ଦିନ ହେବ ଚିଆଁ ବାହାର କରିଛି। ସେମାନଙ୍କୁ ଭାରି ଠେକାରେ କଭର କରି ରଖିଛି। ବାହାରେ ଛାଡ଼ିଦେଲେ ଛୁଚା, ବେଙ୍ଗ, ସାପ ସବୁ ମାରିଦେବେ। ସେଥିପାଇଁ ୟାକୁ ଛଡ଼ାଯିବନି। ଆପଣ ଦେଖିପାରୁଥିବେ, ଏଠି 10-15 ଚିକ୍ ଅଛି। ସବୁ ଆମେ ଧାଡ଼ି, ମାନେ କୌଣସି ମେସିନ୍ ଦ୍ୱାରା ଆମେ ଫୁଟେଇ ନାହିଁ ବର୍ତ୍ତମାନ ସୁଦ୍ଧା। ସବୁ ଘରର ଲୋକାଲ କୁକୁଡ଼ା, ଆପଣ ଦେଖିପାରୁଥିବେ, କୌଣସି ଅନ୍ୟ ବ୍ରିଡ଼ର ବି ନାହିଁ।
ସବୁ ଫାର୍ମ ବିଷୟରେ ଆପଣମାନେ ଦେଖିପାରିଲେ କୁକୁଡ଼ା କେମିତି କ'ଣ ଅଛି। ତ ସବୁ ଦେଶୀ ଆଜ୍ଞା, କୌଣସି ମାନେ ଭେରାଇଟି ମିକ୍ସ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ପରେ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଷ୍ଟପ୍ କରୁଛି। ଆପଣ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବାକୁ ଆପଣଙ୍କୁ ଅନୁରୋଧ ରହିଲା।